ବିଧାନସଭାର ଉଭୟ ଶାସକ ଓ ବିରୋଧୀ ସଦସ୍ୟଙ୍କ ହଙ୍ଗାମା, ଚାଲିପାରିଲାନି ଗୃହ କାର୍ଯ୍ୟ। ଦିନ 11:30 ଯାଏ ମୁଲତବୀ। ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। ମଣ୍ଡି ପ୍ରସଙ୍ଗରେ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ପ୍ରାୟ ଗୋଟିଏ ବର୍ଷ ପରେ ପୁଣି ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ଚଳିତ ବର୍ଷର ସର୍ବାଧିକ କରୋନା ସଂକ୍ରମଣ ରେକର୍ଡ। ଚିହ୍ନଟ ହେଲେ 24,882 ଆକ୍ରାନ୍ତ। ଗୋଟିଏ ଦିନରେ 140 ଆକ୍ରାନ୍ତଙ୍କ ମୃତ୍ୟୁ। ପୁଣି ଲେଉଟିଲା କରୋନା ଲକଡାଉନ। ମହାରାଷ୍ଟ୍ରର 8 ଜିଲ୍ଲାରେ ତାଲାବନ୍ଦ। ପଞ୍ଜାବର 8 ଜିଲ୍ଲାରେ ଲାଗୁ ହେଲା ରାତି କର୍ଫ୍ୟୁ। ମହାରାଷ୍ଟ୍ରର ସ୍କୁଲ ହଷ୍ଟେଲଗୁଡ଼ିକରେ ଉଦ୍ବେଗଜନକ ଭାବେ ବଢୁଛି ସଂକ୍ରମଣ। ଜୟପୁର ଫାମ୍ପୁଣି ଜଙ୍ଗଲରେ ନିଆଁ ଲିଭାଇଲେ ମହିଳା ସରପଞ୍ଚ। ସ୍ଥାନୀୟ ଲୋକଙ୍କୁ ଧରି ବିଳମ୍ବିତ ରାତି ଯାଏ ଚାଲିଲା ନିଆଁ ଲିଭା କାର୍ଯ୍ୟ। ଖବର ଦେବା ସତ୍ତ୍ୱେ ପହଞ୍ଚି ନଥିଲେ ବନ ବିଭାଗ କର୍ମଚାରୀ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଚାନକ ପୁରୀ ଜିଲ୍ଲା ସ୍କୁଲ ଗସ୍ତ। ଦରଖାସ୍ତ ନ ଦେଇ ଅନୁପସ୍ଥିତ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍। 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦିନକର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ। ନନ୍ଦୀ ବଳଦ ଦେଖାଇ ମାଲକାନଗିରି ମହିଳାଙ୍କୁ ଲୁଟ୍ ଘଟଣା। ଲୁଟ୍ରୁ ବ୍ୟବହୃତ ନନ୍ଦୀ ବଳଦ ସହ ବନ୍ଧା ହେଲେ 4 ଠକ। ମହାରାଷ୍ଟ୍ର ଗଡ଼ଚିରୋଲିରୁ ଧରିଲା ମାଲକାନଗିରି ପୋଲିସ।